ଜଙ୍ଗଲରେ ଅନ୍ଧାର ହେଇ ଆସୁଥାଏ। ବୁଲବୁଲ ତା ଘରେ ଏକୁଟିଆ ବସିଥାଏ। ଏତିକି ବେଳେ ତା ସାନ ଝିଅ ମୁନମୁନ କାନ୍ଦି କାନ୍ଦି ଘରକୁ ଆସେ।
ମା, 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 ମା! ଆରେ ମୁନମୁନ, ତୋର କଣ ହେଲା? ତୁ ଏମିତି କାନ୍ଦୁଛୁ କାହିଁକି? ତୋ ଦିଦି କୁଆଡେ ଗଲା?
ମୁନମୁନ କାନ୍ଦି କାନ୍ଦି ତା ମାକୁ କୁହେ,
ମା, ମା, ଦିଦିର ମୋର ଖେଳି ସାରି ଘରକୁ ଫେରୁଥିଲୁ। ହେଲେ ବାଟରେ ଜମିଦାର ଚିଲ ଆଉ ତାଙ୍କ ଚେଲା ଦିଦିକୁ ଧରି ତାକୁ ଟାଣି ଟାଣି ନେଇଗଲେ ଆଉ କହିଲେ, ତୋ ମାକୁ ଯା ଆମ ପାଖକୁ ଡାକି ଆଣିବୁ। କଣ ହେଲା? ସେ ଏମିତି କହିଲେ? ହଉ ହଉ, ଚାଲ ଯିବା।
ଏମିତି କହି ବୁଲବୁଲ ତା ଝିଅକୁ ନେଇ ଜମିଦାର ଘରକୁ ଯାଏ। ଜମିଦାର ତାଙ୍କ ଘର ବାହାରେ ବସିଥାନ୍ତି। ତାଙ୍କ ପାଖରେ ବୁଲବୁଲର ଝିଅ ଛିଡ଼ା ହୋଇଥାଏ।
ଜମିଦାର ବାବୁ, ଆପଣ ମୋ ଝିଅକୁ କଣ ପାଇଁ ନେଇ ଆସିଛନ୍ତି? ତାକୁ ଛାଡ଼ି ଦିଅନ୍ତୁ।
ତୋ ସ୍ୱାମୀ ମୋ ଠାରୁ କରଜ ନେଇ ତାକୁ ଶୁଝି ପାରିଲାନି ଆଉ ମରିଗଲା। ମୋ ପଇସା ନ ଫେରେଇବା ଯାଏ ତୋ ଝିଅ ମୋ ପାଖରେ ରହି କାମ କରିବ, ବୁଝିଲୁ? ଏହା ଶୁଣି ବୁଲବୁଲ ଚଢ଼େଇ କାନ୍ଦି ପକାଏ ଆଉ ଚିଲକୁ କୁହେ,
ବାବୁ, ମୋ ଝିଅ ବହୁତ ଛୋଟ, ସେ କାମ କରିପାରିବନି। ଦୟାକରି ଆପଣ ମୋତେ 2 ମାସ ସମୟ ଦିଅନ୍ତୁ, ମୁଁ ଆପଣଙ୍କ କରଜ ଶୁଝିଦେବି।
ଏମିତି କହି ବୁଲବୁଲ ଚିଲର ଗୋଡ଼ ଧରେ ଆଉ ଚିଲ ମାନିଯାଏ। ଠିକ୍ ଅଛି, ନେଇଯା ତୋ ଝିଅକୁ, କିନ୍ତୁ 2 ମାସରେ ମୋ ପଇସା ଯେମିତି ଶୁଝିଯାଏ, ନହେଲେ ମତେ ଚିହ୍ନିବୁ।
ନିଶ୍ଚୟ ସୁଝିଦେବି ବାବୁ।
ଏମିତି କହି ବୁଲବୁଲ ତା ଦୁଇ ଝିଅ ସାଙ୍ଗରେ ଘରକୁ ଯାଏ। କିଛି ଦୂର ଗଲା ପରେ ସେମାନେ ଲଣ୍ଠନ ଆଲୁଅରେ ଗୋଟିଏ ବୁଢ଼ୀ ଚଢ଼େଇକୁ ବାଟରେ ପଡ଼ିଥିବାର ଦେଖନ୍ତି ଆଉ ତା ପାଖକୁ ଯାଆନ୍ତି।
ଆରେ ମାଉସୀ, ତୁମର କଣ ହେଲା? ତୁମେ ଏଠାରେ ଏମିତି ପଡ଼ିଯାଇଛ କଣ ପାଇଁ? ଆଲୋ ମା, ମୁଁ ବୁଢ଼ୀ ହେଇଗଲିଣି, ମୋର ଦେହ ଭଲ ନାହିଁ। ମୁଁ ବାଟରେ ଯାଉ ଯାଉ ଏଇଠି ମୋ ମୁଣ୍ଡଟା କଣ ବୁଲେଇ ଦେଲା, ସେଇଥିପାଇଁ ପଡ଼ିଯାଇଛି। ହେଲେ ତୁମକୁ କଣ ତୁମ ଘର ଲୋକ କେହି ଖୋଜିବାକୁ ଆସିନାହାନ୍ତି? ନାଇଁ ଲୋ ମା, ମୋର କେହି ବି ନାହାନ୍ତି, ମତେ କିଏ ଖୋଜିବାକୁ ଆସିବ? ଠିକ ଅଛି ମାଉସୀ, ଚାଲ, ମୁଁ ତୁମକୁ ମୋ ସାଙ୍ଗରେ ଆମ ଘରକୁ ନେଇଯିବି।
ଏହା କହି ବୁଲବୁଲ ସେ ବୁଢ଼ୀ ଚଢ଼େଇକୁ ତା ସାଙ୍ଗରେ ଘରକୁ ନେଇଯାଏ ଆଉ ତାର ବହୁତ ସେବା କରେ। ଦିନେ ବୁଢ଼ୀ ଚଢ଼େଇ ବୁଲବୁଲକୁ ପାଖକୁ ଡାକେ।
ଆଲୋ ମା, ମତେ ଲାଗୁଛି ମୁଁ ବୋଧେ ମରିଯିବି। ହେଲେ ତା ଆଗରୁ ମୁଁ ତତେ ଗୋଟିଏ କଥା କହିଦିଏ। କଣ ହେଲା ମାଉସୀ, କୁହ। ମୋ ଘର ପାଖରେ ଗୋଟିଏ ଜାମୁକୋଳି ଗଛ ଅଛି। ବର୍ଷା ଦିନ ହେଲେ ସେ ଗଛରେ ବହୁତ ଜାମୁକୋଳି ହୁଏ। ଏବେ ତ ବର୍ଷା ଦିନ ଆସିଲାଣି। ତୁ ଯଦି ତାକୁ ତୋଳି ଆଣି ବଜାରରେ ବିକ୍ରି କରିବୁ, ତୋର ବହୁତ ପଇସା ହବ। ହେଲେ ମାଉସୀ, ମୁଁ ତ ତୁମ ଘର କେଉଁଠି ଦେଖି ନାହିଁ। ଏଇଠୁ ଉତ୍ତର ପଶ୍ଚିମ ଦିଗରେ ଗଲେ ତତେ ସେ ଜାମୁକୋଳି ଗଛ ଦେଖାଯିବ। ସେଇଠି ଗୋଟିଏ ଛୋଟିଆ କୁଡ଼ିଆରେ ମୁଁ ରୁହେ।
ଏତିକି କହୁ କହୁ ବୁଢ଼ୀ ଚଢ଼େଇଟି ମରିଯାଏ। ବୁଲବୁଲ ଆଉ ତା ଝିଅ ବହୁତ କାନ୍ଦନ୍ତି। ବୁଲବୁଲ ସେ ବୁଢ଼ୀ ଚଢ଼େଇକୁ ନେଇ ଗୋଟିଏ ଜାଗାରେ କାଠ ଥୋଇ ତାର ଅନ୍ତିମ ସତ୍କାର କରେ। ତାପରେ ବୁଲବୁଲ ନଦୀରେ ଗାଧୋଇ ସାରି ଘରକୁ ଫେରିଆସେ। ତା ପରଦିନ ବୁଲବୁଲ ତା ପିଲାଙ୍କୁ ନେଇ ବୁଢ଼ୀ କହିଥିବା ଜାଗାକୁ ଯାଏ।
ମା, ମା, ଏ ଜାମୁକୋଳି ବହୁତ ମିଠା ଲାଗୁଛି। ଆରେ ପିଲାମାନେ, କୋଳି ସେତିକି ଖାଅ, ଆଗ ଝୁଡ଼ିରେ ଭର୍ତ୍ତି କର, ଆମେ ଆକୁ ନେଇ ବଜାରରେ ବିକ୍ରି କରିବା।
ତାପରେ ସେମାନେ ଝୁଡ଼ିରେ ଜାମୁକୋଳି ନେଇ ବଜାରକୁ ଯାଆନ୍ତି।
ଜାମୁକୋଳି ନିଅ, ଜାମୁକୋଳି।
ମିଠା ମିଠା ଆଉ ରସୁଆ ରସୁଆ ଜାମୁକୋଳି।
ଭଉଣୀ, ଜାମୁକୋଳି କିଲୋ କେତେ?
100 ଟଙ୍କା ଭାଇ।
ଆଚ୍ଛା ହଉ, ମତେ କିଲେ ଦେଇଦିଅ। ଏମିତି ସବୁ ଚଢ଼େଇମାନେ ତାର ସବୁ ଜାମୁକୋଳି କିଣି ନେଇଯାଆନ୍ତି। ଆଉ ସେ ଏମିତି ସବୁଦିନ ଜାମୁକୋଳି ବେପାର କରି ବହୁତ ପଇସା ରୋଜଗାର କରେ। ଆଉ କିଛି ଦିନରେ ତା ପାଖରେ ବହୁତ ପଇସା ହୋଇଯାଏ। ଆଉ ସେ ଚିଲର ସବୁ କରଜ ଟଙ୍କା ଶୁଝିଦିଏ।